ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମହାଶିବରାତ୍ରି ଜାଗରରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆମର ଠାକୁର ପୂଜା ସରିଯାଇଛନ୍ତି। ଏ ଗାଧେଇକି ଆସି ଠାକୁର ପୂଜା କରିଦେଇଛନ୍ତି। ସକାଳୁ ମୋର ବହୁତ କାମ ଥିଲା। ମୁଁ କାଲିଠୁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ସକାଳୁ ଫୁଲ ତୋଳି ଆଉ ଯାହା କାମ ଥିଲା କରିଦେଲି। ଆଉ ଇଏ ଆସିକି ଗାଧୋଇ ପାଧୋଇ କରି ଠାକୁର ପୂଜା କଲେ। ମୁଁ ଏଠି ଗରମ ପାଣି କରିକିରି, ଏଇଠି ମୋର ମେଡ଼ିସିନ ଆପଣମାନେ ଜାଣିଥିବେ, ମୁଁ ସବୁଦିନ ଗରମ ପାଣିରେ ମେଡ଼ିସିନ ଖାଉଛି, ଥାଇରଏଡ଼ ମୋର ବୋଲିକା ଆୟୁର୍ବେଦିକ ମେଡ଼ିସିନ। ମୁଁ ମେଡ଼ିସିନ ଖାଇବା ପାଇଁ ଏଠି ବସିଛି। ଇଏ ଯାଇଛନ୍ତି ହାଟକୁ। ଆମର ହାଟରୁ କାଲି ପରିବା ପତ୍ର ଆସିଯାଇଥିଲା। ଆମର ଜାଗରରେ ଡାଲମା, ଚୁଡ଼ା ଘଷା, କ୍ଷୀରି, ଖଟା ସବୁ ହୁଏ। ଆଉ ଯାଇଛନ୍ତି ଆଉ ଚୁଡ଼ା ଗୁଡ଼ ଆଣିବା ପାଇଁକା। ମୁଁ ଏଠି ବସିଛି ଅପେକ୍ଷା କରିକିରି। ନାଣ୍ଡି ସକାଳୁ ସକାଳୁ ଆମ ଘରକୁ ଆସିଯାଇଛି। ଆଉ ନାଣ୍ଡି, ତମର କ'ଣ ହେଉଛି?
ଆମର ଡାଲମା ପୁରୀ ହଉଛି।
ଖାଇସାରିଲୁଣି? ଗାଧୋଇ ସାରିଲୁଣି? କ'ଣ ଆଣିଲ ସବୁ?
କାଢୁନୁ ବେଗରୁ, କ'ଣ କ'ଣ ଅଛି ତା ଭିତରେ ଆଉ।
ଇଏ ତ ଖାଲି ମୋରି ଉପରେ ଚିଡ଼ି ଚିଡ଼ି ସବୁବେଳେ ହେବେ। ଗୁଣ୍ଡ ଚୁଡ଼ା ନେଇ ଆସିଛ? ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଥିଲେ ହେଇଥାନ୍ତା।
କିଏ ପାରିଲା ପୁଣି କହିବ ଗୋଟା ଚୁଡ଼ା ହେଲେ ପୁଣି ଏତେ କାହିଁକି ଗୁଣ୍ଡ ତ ମିଳୁଛି।
କାଇଁ ଗୋଟା ଚୁଡ଼ା କୋଉଦିନ ତମକୁ କହୁଥିଲି, ଘରେ ଗୁଣ୍ଡ କଲେ ଟିକେ ଖରଡ଼ ଖଦଡ଼ିଆ ଖଦଡ଼ିଆ ରହିବ। ଇଏ ପୁରା ବାଲି ଭଳିଆ, ମତେ ଭଲ ଲାଗିବନି ଜମା।
ଦରକାର।
ଇଏ ପୁରା ବାଲି ଭଳିଆ ଚୁଡ଼ା, ବାଗ ଲାଗିବନି। ଘରେ ଗୁଣ୍ଡ କରିବ, ଟିକେ ଖଦଡ଼ିଆ ଖଦଡ଼ିଆ ରହିବ, ସେ ଚୁଡ଼ା ଭଲ ଅଲଗା ପ୍ରକାର। ଏ ଗୋଲମରିଚ ଗୁଣ୍ଡ ଘିନି ଆଣିଛ? ଇଆଡ଼ିକି ଆଣ, ସିଆଡ଼େ କ'ଣ ଥୋଇଲେଣି?
ଆମର ଭାଙ୍ଗୁଛି।
ନଡ଼ିଆ ଏଇଠି ଭଙ୍ଗା ହେଇକି ଥୁଆ ହେଇଛି। ଡାଲମା ପାଇଁ ଆମର ପରିବା ପତ୍ର ଏଇଠି ଥୁଆ ହେଇଛି, ପଣସ ଏଞ୍ଚଡ଼, କଦଳୀ, କଖାରୁ, ପୋଟଳ, ଝୁଡ଼ଙ୍ଗ। ଏଠି କ'ଣ ପରିବା କାଲିଠୁ ତ ଆସିଥିଲା, ବାଇଗଣ ଫାଇଗଣ ସବୁ, ଆଳୁ। ହାଇ ସାଙ୍ଗମାନେ, ମୁଁ ଏଠି ପରିବା କାଟୁଛି, ନଡ଼ିଆ କରୁଛି। ଆମର ରୋଷେଇ ହେବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଜାଗର ମାନେ କ'ଣ? ଆଁ?
ପଚାରିବାକୁ ପଡ଼ିବ ଗାଁରେ ଯାଇକି କାହାକୁ, ଜାଗର କ'ଣ?
ଜାଗର ମାନେ ଉପାସ।
ହଁ, ଉପାସ ମାନେ କ'ଣ?
ଉପାସ ମାନେ କିଛି ଖାଇବନି।
ହଁ?
ଆଉ ଚୁଡ଼ା ସହ ତାଡ଼ିଆ କରି ରଖି ଖାଇବ।
ଆଜି ଯୋଉ ଶିବ ପାର୍ବତୀ ଯୋଉ ବାହାଘର ହବ, ଭୋଜି କିଏ ଖାଇବ?
ଶିବ ବାବାଙ୍କର ଆଜି ବାହାଘର। ଶିବ ବାବାଙ୍କର ଶୀତଳଷଷ୍ଠୀ ପୂର୍ବ ଦିନ ଶିବ ବାହାଘର ପାର୍ବତୀ।
ଆଜି କ'ଣ?
ଆଜି ହେଲା ପରା ଜାଗର, ମହାଶିବରାତ୍ରି ଜାଗର।
ଜାଗର କ'ଣ? ମୁଁ
ଜାଗର ଶୁଣୁନ, ଜାଗର ହେଲା ରାମ ଯେତେବେଳେ ବନରେ ବୁଲୁଥିଲେ, ସେତେବେଳେ ଶର ମାରିକିରି ଯୋଉ ଇଏ ବାହାର କରିଥିଲେ ଶିବଲିଙ୍ଗ। ସେଇ ଜିନିଷ ମାନେ ରାମ ସେଇଦିନ ଶିବଲିଙ୍ଗ ଦେଖିଥିଲେ ପ୍ରଥମ କିରି। ସେଇଥିପାଇଁ ଜାଗରଟା ହେଲା, ମହାଶିବରାତ୍ରି ଜାଗରଟା ହେଲା ମାନେ ଶିବଙ୍କର ଜନ୍ମଦିନ। ସେଥିପାଇଁ ଏତେ ଧୁମଧାମରେ ପାଳନ ହୁଏ।
ଇଏ କେତେ କଥା ଜାଣିଛୁ ତ ବୋଉ। ଚଳନ ରାମଦାସ ସାଥିରେ ରହୁନୁ, ପ୍ରବଚନ ଦବୁ।
ଯେତିକି ଜାଣିଛି ସେତିକି କହିଲି। ଆଉ ତମେ କହୁଛ ଖାଇ
ଓଦା ଓଦା ଇଏ କରିକି ମୁଁ ଯାଇଥାନ୍ତି ମହାଦେବ ଟିକେ ମୁଣ୍ଡିଆ ମାରିକି ଆଇଥାନ୍ତି।
ଆଉ ତମେ ଏବେ ଯାଉନ, ମାଧ୍ୟମରେ ମୁଣ୍ଡିଆ ମାରିକି ଆସ, ତାପରେ ଖାଇବା।
ମାମି।
ହଁ, ଯାଉଛି, ନିଅ।
ଯାଅ।
ସେ ସବୁ କରିଦେଲେ ମତେ ସେଠୁ ଦେଉନ।
ଆଉ ରହ, ତମେ ତୁ ଅଳିଆ ଫଳିଆ କରିଦେ, ସେଥିରୁ ନେଇଯା ଟିକେ, ତ ତୁ ଖା।
ମା ଖାଇ
ପଖାଳ ଖାଇଦେବୁ ତୁ ଉପାସ କରିବୁନି ଆଉ। ଏଇ ତମେ ଯାଅ, ଦିଅଠି ମୁଣ୍ଡିଆ ମାରିକି ଆସ, ଆସିଲେ ଯାହା ହବ।
ହେଇଯିବ।
ଦୀପ ବସେଇ ଭୋଗରା କରିକି ଆସ।
ପେଟ କ'ଣ?
ମୁଁ ସନ୍ଧ୍ୟାବେଳକୁ ଯିବି ଦୀପ ବସେଇବାକୁ।
ସେପଟେ ଥୋଇ, ସେପଟେ ଥୋଇଦେ ଯେ ଖା ଜଲ୍ଦି। ବିଲେଇ ଆସିବ, ସେ ତ ଖାଇବ। ମୋ ସେ ପାଲା ଗୁଡ଼ା ମତେ ଭଲ ନୁହଁ।
ଇଏ କୋଉଠି ଥୋଇବି ଯେ?
ତାରି ଉପରେ ଥୋଇଦେ।
ହଁ, ଘୋଡ଼େଇବି କଣଟା?
ଖାଲି ତମେ କଣ ଖାଲି ଆଜି ଚିଡ଼ି ଚିଡ଼ି ହଉଛ, ମୁଁ ଜାଣିପାରୁନି।
ଘୋଡ଼େଇବି କଣଟା ଯେ?
ଘୋଡ଼େଇବୁ କ'ଣ କରୁଛୁ?
ଦେଖି ଯାଇକି ଏଠା ହାତ ସେଠି ମାରିବୁନି, ହେଲା?
ନା, ଘୋଡ଼େଇ।
ଏ ସେଇଠୁ ଘୋଡ଼େଇ ଦେ, ଘୋଡ଼େଇ ଦବୁ, ଚଉତି ପକେଇ ତାପରେ କ'ଣ ସେଇଟା କ'ଣ ଅଳିଆ ଆବର୍ଜନା ଲାଗିଛି ନା କ'ଣ? ଝାଡ଼ି ଦେ। ହଁ।
ହଁ, କାଲି ଧୋଇ ଦେଇକି ଶୁଖେଇ ଜାଣିପାରୁନି ବୋଧେ। ତ ସାଙ୍ଗମାନେ, ଚୁଲିରେ ଏଠି ମୋର ଡାଲମା ବସିଛି। ତ ସାଙ୍ଗମାନେ, ଆମର ଏଇଠି ଚୁଡ଼ା ଘଷା ଘଷା ହେଇକି ରଖା ହେଇଯାଇଛି। ଏଇଠି ମୋର ଡାଲମା ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ପଡ଼ିକି ଥୁଆ ରଖା ହେଇଛି। ଏଇଠି ଚୁଲିରେ ଟମାଟୋ ଖଟା ବସେଇଛି ମୁଁ, ଆମ୍ବୁଲ ଦୁଇଟା ତା ଦେହରେ ପକେଇବି। ଏଇଟା ଚୁଡ଼ା ଘଷା ସାଙ୍ଗରେ ଖଟାଳିଆ ଡାଲମାଟା। ଦେଖନ୍ତୁ ସାଙ୍ଗମାନେ, ଡାଲମା ହେଇଛି। କେଡ଼େ ବଡ଼ ଡେକ୍ଚିରେ ଆମର ଡାଲମା ହେଇଛି। ଆମେ ତିନି ଜଣ ଚାରି ଜଣ। ପୁଅ ଖାଇବ କି ନ ଖାଇବ ଠିକ୍ ନାହିଁ, ସେ କୁଆଡ଼େ ଗଲାଣି ସକାଳୁ। ଆଉ ଝିଅର ତ ଉପାସ ନୁହଁ, ସେ ଭାତ ଖାଇବ, ଡାଲମା ହେଇନି। ଆମେ ଦୁଇ ଜଣ ଏତକ ଡାଲମା ହେଇଛି, ଯିଏ କୁଣିଆ ଆସିବେ ଖାଇବେ। ଆଉ ଏଠି ଟମାଟୋ ଖଟା ବସି ଆମ୍ବୁଲ ପକେଇ ଦେଇଛି। ଖଟାଳିଆ ଖଟା ଟିକେ ହେଲେ ଚୁଡ଼ା ଘଷା ସାଙ୍ଗରେ ଭଲ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଡାଲମାଟା ବଘାରିଛି ତ ସେଥିପାଇଁ ଟିକେ ପାଣିଚିଆ ଦେଖାଯାଉଛି। ବସିଯିବ ଆଉ ଟିକେ ପରେ।
ଟିକେ ଆମର ଇଶାଣରେ ପାଣି ଛଡ଼ିଆ ହେବ, ବାହାରେ ଟିକେ ଥୁଆ ହେବ, ତାପରେ ଖିଆପିଆ ହେବ। ଆମର ତ ଏମିତିକା ଜାଗରରେ ସବୁ ଚୁଡ଼ା ଘଷା, ଡାଲମା, ଖଟା ସବୁ ହୁଏ। କ୍ଷୀରି କରିଥାନ୍ତି ଯେ ଇଏ କହିଲେ କ୍ଷୀରି ଖାଇବା ଲୋକ ତ ପିନୁ ନାହିଁ, ଆଉ ଆମେ ତ ସବୁ ରାଗ ଖିଆ ଲୋକ, କାହିଁ କ୍ଷୀରି କରିବୁ? ଆଉ ଆପଣମାନଙ୍କ ଜାଗର କେମିତି ପାଳନ୍ତି? ଆପଣମାନଙ୍କ ଗାଁରେ ଜାଗର କେମିତି ପାଳନ ହୁଏ? କିଏ କେଉଁଠି ଦୂର ବାଟରେ ଥିବେ, ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆମେ ପୁରା କାଷ୍ଠା ଉପାସ କରୁନା, ଆମର ଏମିତିକି ସବୁବେଳେ ଖାଇବା ପିଇବା ଉପାସ। ସନ୍ଧ୍ୟାବେଳକୁ ଆମେ ଯାଉ ଦର୍ଶନ କରିବା ପାଇଁକା ଯେଉଁଠି, ନହେଲେ ଗାଁ ମନ୍ଦିରରେ ଦୀପ ବସାଉ, ଘରେ ଦୀପ ବସାଉ। ମୁଁ ତ ଯାଇପାରେନି, ଘରେ ଦୀପ ବସାଇ ଗାଁ ମନ୍ଦିରକୁ ଯାଏ। ଆଉ ସେତେବେଳେ ସକାଳୁ ସକାଳୁ ଆମେ ପଳଉ ପୁଅର ମୋର, ଆମ ଗାଁ ପାଖରେ ଯୋଡ଼ାଲିଙ୍ଗ ଅଛନ୍ତି। ଏବେ ଆଉ ଯାଇପାରୁନି। ସାଙ୍ଗମାନେ, ମୋର ଏବେ ହେଇଗଲା ଡାଲମା, ଜାଗର ଡାଲମା ଆଉ ଖଟା। ସେପଟେ ଚୁଡ଼ା ଘଷା ହେଇକି ଥୁଆ ହେଇଛି। ତ ସାଙ୍ଗମାନେ ପୂଜା କରିଦେଲେ।
ଖାଇଦେ।
ସାଙ୍ଗମାନେ, ଚୁଡ଼ା ଘଷା ଡାଲମା ସରିଗଲା। ଇଏ ଖାଇକିରି ଶୋଇ ପଇଲେଣି, ମୁଁ ଖାଉଛି।
ଖାଇଲେ ଡଙ୍କ ଭାଙ୍ଗିବ ଆଉ।
ମାନେ?
ଚୁଡ଼ା ଖାଇକି ହାଲିଆ ହେଇ ଶୋଇବ ଆଉ।
ମୋଟେ ଖାଇବା କଥା ନୁହଁ, ତମ ସବୁ ମୁଁ ଖାଉଛି। ଆଉ ନ ଖାଇଲେ ଖାଲି କହିବ ଖା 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 ଖା।
ଶୋଇଲ ଆଉ ସେ ତୋ ଇଏ ଡାଲାରେ ଗୋଟେ କଦଳୀ ଆଣିକି ଦଉଡୁ, ବୋଉ ଖାଇବ ପତଳା କଦଳୀ।
କଞ୍ଚା।
ଆଉ କୋଉ ଚୁଡ଼ା ଖାଇନାହାନ୍ତି, ଆଉ ଜାଗରରେ କ'ଣ ଖାଇବୁ? ଯା, ତମେ ଯାଅ, ଡାଲି ଟିକେ ଆଣ।
ଖାଇବି, ବନ୍ଦ କରିଦେବି।
ନା ନା।
ମୁଁ ଖାଇ ସରି ମନ।
ସେ ବୁଲି ବୁଲି ଲାଗିଗଲେ ଗଲା, ବୋଉ ମନ ବୁଝିଯିବ। ଯା।
ଯେଉଁମାନେ ଚୁଡ଼ା ଡାଲମା ଖାଇବେ, ଆମର ବି ଆସନ୍ତୁ।
ହଁ।
କାଇଁ କରିପାରିଲିନି, ଆମର ସରିଯିବ।
ଡାଲମାଟା ଚମ୍ପିଆନ ହେଇଛି, ମତେ ମୁଁ ଖାଲି ଚେଡ଼ ତ ବାଛି ଖାଇଲି।
ହାଇ ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲାଣି। ଏବେ ମୁଁ ବାହାରିଛି ଆମ ଗାଁ ଶିବ ମନ୍ଦିରକୁ ଦୀପ ବସାଇବା ପାଇଁକା। ଆଗ ଘରେ ଦୀପ ବସେଇବି, ତାପରେ ଗାଁ ମନ୍ଦିରକୁ ଯିବି ଦୀପ ବସାଇବା ପାଇଁକା। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଜୟ ଗଣେଶ ଦେବା, माता जकी पार्वती पिता महादेवा। एक दंत दयावंत चार भुजधारी, माथे पर तिलक सोहे मूसिक सवारी। फूल चढ़े पान चढ़े और चढ़े मेवा, लड़वन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधनी को आंख देते कोढ़नी को काया, बांझनी को पुत्र देते निर्धनी को माया। सुबह शाम शरण आए सफल कीजिए सेवा। जय गणेश जय गणेश जय गणेश देवा, माता जकी पार्वती पिता महादेवा। तुमेव।
ପରଦିନ ଗୋଟେ ବଡ଼ ଦୀପଟା ଆଣି ବସେଇଥିଲି।
ସିଦ୍ଧାନ୍ତ, ବର୍ଷା, ପ୍ରିୟାଂଶୁ, ମିଲି, ପୂର୍ଣ୍ଣିମା, ଆଙ୍କ ନାଁ ତ କହିଦେଇଛ ଆଗ। ଆଜ୍ଞା, ବର୍ଷା ମୋ ଝିଅ ନା? ଆଜ୍ଞା, ସେଠି ବର୍ଷା ଉଠୁଛି। ତମେ କରୁନ। ଭିଡ଼ିଓରେ ଯିବ ତମେ। ଆମ ଗାଁର ଆମ ମଞ୍ଚ ସଭାପତି। ଆଉ କୋଉଠି? ହଁ ବା, ତମ ପା ଶାଳୀ ଆଦି ଘର ତମର। ହଁ, ଭଲ ଶାଢ଼ୀ କଣ ଏଇଟା ନୁହଁ? ଦେଖିଲ କେମିତି ଦେଖାଯାଉଛି ଏଥିରେ? ଏମିତି କଲର ଆସିବ ପୁରା। ହଉଛି। ସାଙ୍ଗମାନେ, ଦେଖିଲେ ଆମ ଗାଁ ଜୟଦୁର୍ଗାଙ୍କ ମନ୍ଦିର ଆଉ ମହାଦେବଙ୍କ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର। ମୋର ଦୀପ ବସା ସରିଗଲା, ମୁଁ ଏବେ ଘରକୁ ବାହାରିଲି। ଆଜ୍ଞା, ଝିଅ ପାଦୁକନି। ସାନୁ ଗଲା ହାରି, ମୋତେ ଡାକିଲାନି, କହୁଛି ଦେଖେଇବୁ, ତମେ ଗଲନି। ମୁଁ ଘରକୁ ପଳେଇ ଆସିଲି।
ତ ସାଙ୍ଗମାନେ, ମୁଁ ଯାଇକି ମନ୍ଦିରରୁ ବୁଲି ଠାକୁରଙ୍କୁ ପୂଜା ଦର୍ଶନ କରିକି ଦୀପ ବସେଇକି ପଳେଇ ଆସିଲି। ଆପଣମାନେ ବି ମହାଶିବରାତ୍ରି ଜାଗରରେ ଦୀପ ଜାଳିବାକୁ ଯାଆନ୍ତୁ, ପ୍ରଭୁଙ୍କ ଆଗରେ ପ୍ରାର୍ଥନା କରନ୍ତୁ, ନିଜର ଦୁଃଖ ଜଣାନ୍ତୁ, ସଂସାରର ମଙ୍ଗଳ ପାଇଁ କାମନା କରନ୍ତୁ। ଏବେ ମୁଁ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭରାତ୍ରି। ଆପଣମାନଙ୍କୁ ମୋ ଚ୍ୟାନେଲ, ମୋ ଭିଡ଼ିଓଟି ଭଲ ଲାଗୁଥିଲେ, ଯଦି ନୂଆ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତ୍ରୁଟି ଥିଲେ କମେଣ୍ଟ କରନ୍ତୁ।